Everyone, welcome to our channel The CM Study Point Odisha. ତ ତୁମେମାନେ ସମସ୍ତେ କରେଣ୍ଟ ଆଫେୟାରର ଡେଲି ଅପଡ଼େଟ୍ ଦେଖୁଛ ନା? ତ 2022ର ଯେଉଁ ଜାନୁଆରୀ ମନ୍ଥ ରହିଲା, ଆକ୍ଚୁଆଲି ସେଟାକୁ ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି କରେଣ୍ଟ ଆଫେୟାର, ଠିକ୍ ଅଛି। ତ ତା'ର ବହୁତ ସାରା କ୍ୱେଶ୍ଚନ୍ ଆମର ପେଣ୍ଡିଂ ହେଇକି ପଡ଼ିଯାଇଛି। ମୁଁ ଯେହେତୁ ଫେବୃଆରୀ ଫାଷ୍ଟ ୱିକ୍ସର ଲାଷ୍ଟ ଆଡ଼କୁ ମୁଁ ଷ୍ଟାର୍ଟ କଲି, ତ ତେଣୁକରି ଜାନୁଆରୀ ମନ୍ଥର ନା ପୁରାପୁରି କଭରେଜ୍ ହେଇପାରି ନାହିଁ। ତ ମୋତେ ଲାଗୁଛି ଜାନୁଆରୀ ମନ୍ଥର ଫୁଲ୍ କଭରେଜ୍ କରିବା ପାଇଁ ଆମକୁ ଏମିତି ଗୋଟେ ଗୋଟେ ପାର୍ଟ ବନେଇଦେଲେ ମେ ବି ଜାନୁଆରୀ ମନ୍ଥଟା ପୁରାପୁରି ଆମର କଭରେଜ୍ ହେଇଯିବ। ତ ଯେମିତିକି ଆମର ଡେଲି କରେଣ୍ଟ ଆଫେୟାର ସବୁବେଳେ 7ଟାରେ ଅପଲୋଡ଼ ହେଇଯାଉଛି, ସକାଳ 7ଟାରେ। ତୁମେ ସମସ୍ତେ ଦେଖୁଥିବ ସକାଳ 7ଟାରେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମ ଏକ୍ଜାମ୍ ପାଇଁ। ବାକି ଯେଉଁ ଜାନୁଆରୀ ମନ୍ଥର ପୁରାପୁରି 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯେତେଟା ନୂଆ ଆପଏଣ୍ଟମେଣ୍ଟ ନିଆହେଇଛି, ସେ ଆପଏଣ୍ଟମେଣ୍ଟ ବିଷୟରେ ଆମେ ଆଜି ଡିସ୍କସନ୍ କରିବା କ୍ଲାସ୍ରେ। ତା ସହିତ କେତେଟା ଏଠି ଆପଏଣ୍ଟମେଣ୍ଟ ଅଛି? 40ଟା ଆପଏଣ୍ଟମେଣ୍ଟ ଅଛି। ତ ଭାବ, ଯଦି ପର୍ ମନ୍ଥ ନା ଏମିତି 40ଟା 50ଟା ଲେଖା ଆପଏଣ୍ଟମେଣ୍ଟ ଆସୁଛି, ତାହେଲେ ଗୋଟେ ବର୍ଷରେ ଆମକୁ ଏଠି ପାଖାପାଖି 500ରୁ 600ଟାକୁ ଆପଏଣ୍ଟମେଣ୍ଟଟାକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ବହୁତ ଡିଫିକଲ୍ଟ ମୁଁ ଜାଣିଛି, ବାକି ପଢ଼ିଲେ ନା ଏମିତି ଅନ୍ଦାଜରେ ମନେ ରହିଯିବ, କାହିଁକିନା MCQ ଆମେ ପଢ଼ୁଛନ୍ତି, ଠିକ୍ ଅଛି। ଥୋଡ଼ି ନା ଆମକୁ ୱାନ୍ ଲାଇନ୍ରେ କ୍ୱେଶ୍ଚନ୍ ଦେବାର, ଆନ୍ସର୍ ଦେବାର ଅଛି। ଆମକୁ ଜଣେ କିଏ କ୍ୱେଶ୍ଚନ୍ ପଚାରିବ, ଆମେ ଡାଇରେକ୍ଟଲି ଖାଲି ୱାନ୍ ଲାଇନ୍ରେ ଆନ୍ସର୍ ଦେବା। MCQ ପଢ଼ିଥିବା ନା, ଯେତେବେଳେ ପଢ଼ିଥିବା ଆମେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବା କି ଆମେ ବାରମ୍ବାର ଏ PDFକୁ ତୁମେ ପଢ଼ିବ, ତେଣୁ କରିକି ତୁମର କ'ଣ ହେବ, ଏଠି ଯେତେବେଳେ ଏକ୍ଜାମ୍ ହଲ୍ରେ ବସିଥିବ, ସେତେବେଳେ ମନେ ପଡ଼ିବ, ନା ନା, ଏଇ ନାଁଟା ହିଁ ମୁଁ ପଢ଼ିଥିଲି। ତ ବାସ୍ ଏଇଭଳିଆ ହିଁ ଆନ୍ସର୍ ମନେ ପଡ଼ିଯିବ, ଠିକ୍ ଅଛି। ତ MCQ ଆମକୁ ବହୁତ ହେଲ୍ପ କରିବ। ତ ଏଇ ଯେଉଁ ଯେତିକି ଆମେ ପଢ଼ିବା ନା, କୌଣସି ଥିଓରିଟିକାଲ୍ ପଢ଼ିବାନି। ତ ଭଲ କଥା ହେଲା ସବୁଠୁ କ'ଣ ଯେ ଆମେ ସବୁବେଳକୁ MCQରେ ପଢ଼ିବା, ଯେଉଁଟାକି ଆମ ପାଇଁ ବହୁତ ପ୍ରଫିଟେବୁଲ୍ ହେବ। ହେବ କି ନାହିଁ କୁହ, MCQରେ ପଢ଼ିଲେ? ତ ଚାଲ, ଆମେ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ବହୁତ ବଢ଼ିଆ ସେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, who among the following has been appointed as MD or Managing Director and CEO, ତାକୁ ଆମେ କ'ଣ କୁହନ୍ତି ନା Chief Executive Officer of Punjab National Bank? Punjab National ବ୍ୟାଙ୍କର ଏବେ MD ଅର୍ CEO କିଏ ଅଛନ୍ତି? କିଏ ନା ଏଠି ଆପଏଣ୍ଟ ନେଇଛନ୍ତି, ସିଏ ହେଲେ ଅତୁଲ କୁମାର ଗୋଏଲ। କିଏ ନା ଅତୁଲ କୁମାର ଗୋଏଲ। ସେକେଣ୍ଡ ଅଛି, Energy Efficiency Services Limited has appointed which of the following as its Chief Executive Officer? ଯେଉଁ ଏନର୍ଜି ଏଫିସିଏନ୍ସି ସର୍ଭିସ୍ ଲିମିଟେଡ୍ ରହିଲା ଆମ ଇଣ୍ଡିଆର, ସିଏ ଏବେ କାହାକୁ ନିଜର CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ନିଯୁକ୍ତି ଦେଇଛନ୍ତି? ତ ୟାର ଅପସନ୍ ଅଛି କ'ଣ ନା ଅର୍ଚ୍ଚନା ସିନ୍ଧେ, ସୁଚିତ୍ରା ଗୋସ୍ୱାମୀ, ଗୀତା ମିଶ୍ର ଆଉ ରାଧିକା ଝା। ତ ୟା ଆନ୍ସର୍ କ'ଣ ହେଇଯିବ? ରାଧିକା ଝା, ଅପସନ୍ ନମ୍ବର ଫୋର୍ଥରେ ହେଇଯିବ ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ଏଠି in Assam Police, Assam Police ଡିପାର୍ଟମେଣ୍ଟର which of the following Indian Police Services Officer, ମାନେ ସିଏ କିଏ? ଇଣ୍ଡିଆନ୍ ପୋଲିସ ସର୍ଭିସେସ୍ ଅଫିସର କହିଲେ ଆମେ ତାକୁ କହୁଛନ୍ତି IPS officer. ତ IPS officer କିଏ ଅଛନ୍ତି ଯିଏକି has become the first ever woman to get promoted to the rank of Inspector General in Assam Police? ତ ସେ IPS officer ଏଠି ଇନ୍ସପେକ୍ଟର ଜେନେରାଲ ଉପରେ ନିଯୁକ୍ତି ନେଇଛନ୍ତି। ଆଉ ତାଙ୍କୁ ସେ ଜଣେ ଗାର୍ଲ ବା ଓମେନ୍ ଜଣେ, ତା ସହିତ ଜଣେ IPS officer ପ୍ରଥମ ଥର ପାଇଁ କେଉଁ ର୍ୟାଙ୍କରେ ଅଛନ୍ତି ନା ଇନ୍ସପେକ୍ଟର ଜେନେରାଲ ର୍ୟାଙ୍କରେ ଅଛନ୍ତି। ତ ଅପସନ୍ ଏଠି କ'ଣ ଅଛି ନା ଏଠି ସୀମା ଡେକା, ଲୀନା ଡୋଲେ, ଜୟଶ୍ରୀ ଖେଡ଼ସା ଆଉ ଭାଓଲେଟ୍ ବରୁଆ। ତ ୟାର ଆନ୍ସର୍ କ'ଣ ହେଇଯିବ? Option number 4, violet Barua. Next ଦେଖ, which of the following has been appointed as the Deputy National Security Advisor? NSA ବା ରହିଲା ଆମର କ'ଣ ଏଠି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜରର ଡେପୁଟି ସେକ୍ରେଟାରୀ ବା ଡେପୁଟି ରୂପେ କିଏ ନିଯୁକ୍ତି ପାଇଛନ୍ତି? ସିଏ ହେଲେ ଏଠି କିଏ ନା ବିକ୍ରମ ମିଶ୍ରି। ଆନ୍ସର୍ କ'ଣ ହେଇଯିବ? ବିକ୍ରମ ମିଶ୍ରି। ଏଠି କ୍ୱେଶ୍ଚନ୍ କ'ଣ ଅଛି ଦେଖ, plant based meat company Good Dot has roped in which of the following as its brand ambassador? ତ ଗୁଡ୍ ଡଟ୍ ଯେଉଁ କମ୍ପାନୀ ରହିଲା, ତାର ବ୍ରାଣ୍ଡ ଆମ୍ବାସଡ଼ର ଏବେ କିଏ ଅଛନ୍ତି ବା କାହାକୁ ଏବେ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ନୂଆ ରିସେଣ୍ଟଲି ଜଏନ୍ କରାହେଇଛି? ସେ କିଏ ନା ନୀରଜ ଚୋପ୍ରା। ତ ନୀରଜ ଚୋପ୍ରାଙ୍କ ବିଷୟରେ ତ ତୁମେ ଜାଣିଥିବ, ତାଙ୍କ ବିଷୟରେ ନା ଗୋଟେ ବୁକ୍ ଆସୁଛି, ଦ ଗୋଲ୍ଡେନ୍ ବୟ, ଠିକ୍ ଅଛି, ଆମେ ପଢ଼ିଥିଲେ କରେଣ୍ଟ ଆଫେୟାରରେ। ନେକ୍ସଟ ଦେଖ କ'ଣ ଲେଖା ହେଇଛି ନା UCO Bank has appointed which of the following as the Managing Director and Chief Executive Officer? UCO ବ୍ୟାଙ୍କରେ ବର୍ତ୍ତମାନ ପାଇଁ MD और ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନିଯୁକ୍ତି ନେଇଛନ୍ତି? ସେ କିଏ ହେଲେ ନା ସୋମା ଶଙ୍କର ପ୍ରସାଦ, ସୋମା ଶଙ୍କର ପ୍ରସାଦ। Who among the following has been appointed as India's new permanent representative at UN or United Nations Conference on Disarmament? ତ ଏଙ୍କ ଭିତରୁ କିଏ ହେବ ଆନ୍ସର୍ ନା କିଏ ୟୁନାଇଟେଡ୍ ଷ୍ଟେଟ୍ ତରଫରୁ ବା ୟୁନାଇଟେଡ୍ ଷ୍ଟେଟ୍କୁ ଆମ ଇଣ୍ଡିଆ ତରଫରୁ କିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି? ସିଏ ହେଲେ ଅନୁପମ ରୟ, ଏବେ ନୂଆ ରିପ୍ରେଜେଣ୍ଟେଟିଭ୍ ରୂପରେ ଜଏନ୍ ନେଇଛନ୍ତି।
ନେକ୍ସଟ ଦେଖ କ'ଣ ଲେଖା ହେଇଛି ନା, Sanjay Arora has been given additional charge of Director General of which of the following? ତ ଏଠି ଯେଉଁ ସଞ୍ଜୟ ଆରୋରା ରହିଲେ ଡାଇରେକ୍ଟର ଜେନେରାଲ, ସେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ସେ ନା ଅଛନ୍ତି ଏସ୍ଏସ୍ବିର। ତ SSB କହିଲେ କ'ଣ ଆମେ ବୁଝିବା? S for Service Selection Board। ତ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଆକ୍ଚୁଆଲି କ'ଣ କରେ ନା, ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତୁମ ଯେଉଁ ଆର୍ମି ଡିପାର୍ଟମେଣ୍ଟ ରହିଲା କିମ୍ବା କନେଷ୍ଟବଲ କିମ୍ବା କୌଣସି ଆମର ଯେଉଁ ଡିଫେନ୍ସ ଲାଇନ୍ରେ ଯେତିକି ସବୁ ଜବ୍ ପାଉଛନ୍ତି, ତାଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରିବା ହେଉ, ତାଙ୍କର ଏଜ୍କୁ ଦେଖିବା ହେଉ କିମ୍ବା ତାର ହାଇଟ୍ ଦେଖିବା ହେଉ, ତ ଏଇସବୁ କାମ କାହାର ନା ଏଠି ଏସ୍ଏସ୍ବିର। ଠିକ୍ ଅଛି। Which of the following bank has appointed Baldev Prakash as MD and CEO? ତୁମେ ଏବେ ସବୁ ପଢ଼ିକି ଆସୁଥିଲ ଯେ ଏଇ ବ୍ୟାଙ୍କର MD କିମ୍ବା CEO, ଯେମିତି ତୁମେ ୟୁକୋ ବ୍ୟାଙ୍କର ଦେଖିଲ, ତ ଠିକ୍ ସେଭଳି ଏଠି ଦେଇଛନ୍ତି ବଲଦେବ ପ୍ରକାଶ MD ଆଉ CEO ତ ଅଛନ୍ତି, ବାକି କେଉଁ ବ୍ୟାଙ୍କରେ ଅଛନ୍ତି? ସେ କେଉଁ ବ୍ୟାଙ୍କ ହେଇଯିବ ନା ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କରେ। ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କର ନୂଆ MD ଆଉ CEO କିଏ ରହିଛନ୍ତି ନା ବଲଦେବ ପ୍ରକାଶ। ତୁମେ ଏଇଟାକୁ ମନେ ରଖିବ, ଯେଉଁଟା ଏଇଟା ଆନ୍ସର୍ ହେବ। କେବେ ଏଇଥିରୁ ଏମିତି ବି କ୍ୱେଶ୍ଚନ୍ ଆସିବ ଯେ ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କ ଯେଉଁ ତାର ଏବେ ନୂଆ CEO और MD ପାଇଁ କିଏ ଜଏନ୍ ନେଇଛନ୍ତି? ସିଏ ହେଲେ କିଏ ନା ବଲଦେବ ପ୍ରକାଶ। ତ ଦୁଇଟାକୁ ମନେ ରଖିବ। ନେକ୍ସଟ ଅଛି ଦ ପ୍ରପୋଜାଲ ଫର୍ ରିଆପଏଣ୍ଟମେଣ୍ଟ। କାହାକୁ ରିଆପଏଣ୍ଟମେଣ୍ଟ କରାହେଇଛି, କେଉଁ ପୋଷ୍ଟରେ ନା MD and CEO ପୋଷ୍ଟରେ, Managing Director and Executive Officer ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ। କେଉଁଥିରେ ନା Small Finance Bank Board of Directors। ତ ତାଙ୍କୁ କାହାକୁ ରିଆପଏଣ୍ଟମେଣ୍ଟ କରାହେଇଛି, ଆଉ ଥରେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି, ସେ ହେଲେ କି ନା ବାସୁଦେବନ ପଥଙ୍ଗୀ ନରସିଂହନ। Who has been appointed to the post Director General Chief Executive Officer of Indian Institute of Corporate Affairs? ଯେଉଁ ରହିଲା IICA, Indian Institute of Corporate Affairs ବର୍ତ୍ତମାନ ପାଇଁ ନୂଆ CEO ଅର୍ DG ବା ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ସେ କିଏ ନା ପ୍ରବୀଣ କୁମାର। Which actor is appointed as brand ambassador of cattle feed range of Nouriture? ତ ନରିଚର ଯେଉଁ କ୍ୟାଟଲ୍ ଫିଡ୍ ରେଞ୍ଜ ନରିଚରର ବ୍ରାଣ୍ଡ ଆମ୍ବାସଡର ସେ କିଏ ରହିଲେ? ସିଏ ହେଲେ ଏଠି ପଙ୍କଜ ତ୍ରିପାଠୀ। କିଏ ଆନ୍ସର୍ ହେବ? ଅପସନ୍ ନମ୍ବର 3, ପଙ୍କଜ ତ୍ରିପାଠୀ। ହେଲା ସେ ନରିଚର ଯେଉଁଟା କ'ଣ କରେ ଯେ ପଶୁମାନଙ୍କର ଆହାର ବନାଏ ବା ପଶୁମାନଙ୍କ ପାଇଁ ଯେଉଁ ଖାଦ୍ୟ ଦିଆହେଉଛି, ପଶୁମାନଙ୍କୁ ଖୁଆହେଉଛି, ତ ସେ ଖାଦ୍ୟ ବନାଏ। ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ସେ ପଶୁମାନଙ୍କର ଖାଇବା ବନାଏ। ତ ଏଇ ଯେଉଁ ରହିଲେ ଦେଖିପାରୁଛ, ଇଏ ରହିଲେ ଏଠି ପଙ୍କଜ ତ୍ରିପାଠୀ, ତାର ବ୍ରାଣ୍ଡ ଆମ୍ବାସଡ଼ର ରହିଛନ୍ତି। ତ ବ୍ରାଣ୍ଡ ଆମ୍ବାସଡ଼ର ଆକ୍ଚୁଆଲି ରୁହନ୍ତି କ'ଣ ପାଇଁ ଜାଣିଛ? କୌଣସି ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ। ତ ସେମାନେ ପବ୍ଲିକ୍ ଫିଗରକୁ ହିଁ ଚୁଜ୍ କରନ୍ତି ବ୍ରାଣ୍ଡ ଆମ୍ବାସଡ଼ର ରୂପରେ, କେଉଁ କ୍ରିକେଟରକୁ ନହେଲେ କେଉଁ ହେଲା ଆକ୍ଟର କିମ୍ବା ଆକ୍ଟ୍ରେସକୁ, ନହେଲେ କେଉଁ ଧର ହେଇଥିବେ ଆମର ଯଦି କୌଣସି ପପୁଲାରିଟି କିମ୍ବା ମିଡ଼ିଆ ବା ସୋସିଆଲ ମିଡ଼ିଆରେ ତାଙ୍କର ଫେମ୍ ସେମିତି ରହିଥିବ, ତାହେଲେ ତାଙ୍କୁ ଚୁଜ୍ କରାଯିବ। ତ ଏକୁ ତୁମେ କେଉଁଠୁ ଅଧିକା ଦେଖିଥିବ? ଗୋଟେ ଆମର ଯେଉଁ ଆସେ, ଆମେ ତ କ'ଣ ସେଟା କୁହନ୍ତି ରୋଷ୍ଟିଂରେ, ଯେତେବେଳେ ରୋଷ୍ଟ କରନ୍ତି ତ ସେ ଟାଇମ୍ରେ ଗୋଟେ ଲଗାଏନି ବଜାଅ ଏମିତି ଗୋଟେ, ତ ରାଜାଙ୍କ ଭଳିଆ ବସିଥାନ୍ତି। ତ ଇଏ ହେଲେ ସେଇ ପଙ୍କଜ ତ୍ରିପାଠୀ, ବହୁତ ବଢ଼ିଆ ଆକ୍ଟର ଇଏ ଜଣେ। ମନେ ପକାଅ, ଏଇ କ୍ୱେଶ୍ଚନ୍ ମୁଁ ତୁମକୁ ଯେଉଁ କରେଣ୍ଟ ଆଫେୟାର ପଢ଼େଇଥିଲି, ଯେବେ ଜାନୁଆରୀର ଗୋଟେ କରେଣ୍ଟ ଆଫେୟାର ଭିଡ଼ିଓ ନେଇକି ଆସିଥିଲି, ସେଇଟା ଏଇଟା ଥିଲା ଯେ who is the new chairman of Chief Executive Officer of the Railway Board? Railway ବୋର୍ଡ଼ର ଏବେ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ହେଇଯାଇଛନ୍ତି ନା BK Tripathi. ଆଖି ବନ୍ଦ କରିକି ମାରିବ ଯେଉଁମାନେ କରେଣ୍ଟ ଆଫେୟାର ଭିଡ଼ିଓ ମୋର ଦେଖିଥିବେ ସେଇଟାର। Who will head SEBI? SEBI କହିଲେ କ'ଣ ବୁଝିବା ନା Security Exchange Board of India, Exchange Board of India, Security Exchange Board of India ଯାହାକୁ ଆମେ କୁହନ୍ତି, ତାର ଏବେ ହେଡ୍ କିଏ ଅଛନ୍ତି? ତ ତାର ଆନ୍ସର୍ କ'ଣ ହେବ ଏଠି? MS Sahu. ଏ ଆନ୍ସର୍ କି ହେବ ନା ଏଠି MS Sahu. ଏଇ କ୍ୱେଶ୍ଚନ୍ ବି ମନେ ପକାଅ, ମୁଁ କରେଇ ଦେଇଥିଲି ଯେ who is appointed as India's High Commissioner to Republic Barbados? ତ କିଏ ଏଠି ଥିଲେ ନା S Balachandran. S Balachandran fourth number ଆନ୍ସର୍ଟା ହେବ, ଯେ କି ବାରବାଡୋସ୍ କଣ୍ଟ୍ରିର ଏବେ ଆମ ଇଣ୍ଡିଆ ତରଫରୁ ହାଇ କମିଶନର ଅଛନ୍ତି। ତ ଏଇ ଯେଉଁ ବାରବାଡୋସ୍ ରହିଲା, ଏଇଟା କେଉଁ କଣ୍ଟିନେଣ୍ଟରୁ ବିଲଙ୍ଗ କରେ? ପଢ଼ିଲା ବେଳେ କହିଥିଲି, ମନେ ଅଛି କିଛି? ନା ନର୍ଥ ଆମେରିକାରୁ ବିଲଙ୍ଗ କରେ। ଆଉ ୟାର କ୍ୟାପିଟାଲ କେଉଁଟା ନା ବ୍ରିଜ୍ ଟାଉନ୍ ହେଲା। ବ୍ରିଜ୍ ଟାଉନ୍ ହେଲା ୟାର କ୍ୟାପିଟାଲ। ନେକ୍ସଟ ଅଛି, who has been named as new Director General of Indian Coast Guard? Indian Coast Guard ନୂଆ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ସିଏ ହେଲେ ଏଠି ବୀରେନ୍ଦ୍ର ସିଂ ପଠାନିଆ। ବୀରେନ୍ଦ୍ର ସିଂ ପଠାନିଆ। ନେକ୍ସଟ ଅଛି, who took over as Chief Executive Officer, CEO of Vistara Airline? ତ ବିସ୍ତାର ଏୟାରଲାଇନ୍ର ଏବେ CEO କିଏ ଅଛନ୍ତି? ସେଠି ଆନ୍ସର୍ ହେଇଯିବ ବିନୋଦ କନନ। ବିନୋଦ କନନ ହେଇଗଲା ବିସ୍ତାର ଏୟାରଲାଇନ୍ର CEO. Who is the chairman of Energy Transition Advisory Committee, ETAC, ଯାହାକୁ ଆମେ ସର୍ଟ ଫର୍ମରେ କହୁଛନ୍ତି, set up by Ministry of Petroleum and Natural Gas? Ministry of Petroleum Natural Gas ତରଫରୁ ଯେଉଁ ଅଛି ଆମର Energy Transition Advisory Committee, ETAS, ତାର ଏବେ ଏଠି କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି? ୟାର ଆନ୍ସର୍ କିଏ ହେବ ନା ଏଠି ତରୁଣ କାପୁର ଅଛନ୍ତି ତାର ଏଠି chairman. Who has been appointed as ONGC? ONGC କହିଲେ Oil and Natural Gas Corporation ହେଲା ରହିଲା ଏଠି oil and O for oil, N for Oil and Natural Gas କର୍ପୋରେସନର first women chairman ବା MD ବା ମ୍ୟାନେଜିଂ ଡାଇରେକ୍ଟର କିଏ ଏବେ ଅଛନ୍ତି? ଏଇଟା ମନେ ରଖିଥିବେ, ଏପର୍ଯ୍ୟନ୍ତ କେହି ବି ଆମ ଓମେନ୍ ସେ ପୋଷ୍ଟରେ ନଥିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ସେଇଠି କିଏ ଅଛନ୍ତି? ଆଲକା ମିତ୍ତଲ। ଅପସନ୍ ନମ୍ବର 2, ଆଲକା ମିତ୍ତଲ ହେଉଛନ୍ତି କିଏ ନା ଆମର ଏଠି ରହିଲେ ଯେଉଁ ଏ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସେସ୍ କର୍ପୋରେସନର ସେ ଫାଷ୍ଟ ଓମେନ୍ ଚେୟାରମ୍ୟାନ୍ ଅଛନ୍ତି। ତ ଏବେ ମୋତେ କୁହ, ଏଇ ପୂର୍ବ କ୍ୱେଶ୍ଚନ୍ ଆମେ ପଢ଼ିକି ଆଇଲେ ଯେ ଏଠି କେଉଁଟା ଥିଲା ନା ପେଟ୍ରୋଲିୟମ ମିନିଷ୍ଟ୍ରି ନ୍ୟାଚୁରାଲ ଗ୍ୟାସ୍ଙ୍କ ତରଫରୁ ଏଠି ଜଣକୁ ବା ତାଙ୍କର ଯେଉଁ ଗୋଟେ ସ୍କିମ୍ ଲଞ୍ଚ ହେଇଛି ଯେ Energy Transition Advisory Committee, ସେଇ କମିଟିର ହେଡ଼୍ କିଏ ଥିଲେ ନା ଏଠି ତରୁଣ କାପୁର ଥିଲେ। ତ ଇୟାର ଯେଉଁ ରହିଲା ଆମର ଏଠି Minister of Petroleum and Natural Gas, ତାର ଏବେ ବର୍ତ୍ତମାନ କରେଣ୍ଟ ମିନିଷ୍ଟର କିଏ ଅଛନ୍ତି ନା ସିଏ ହେଲେ ହରଦୀପ ପୁରୀ ସିଂ। ହରଦୀପ ପୁରୀ ସିଂ ସିଏ ହେଲେ ତାର ଏବେ ଆମର current oil and petroleum minister ଅଛନ୍ତି। ତ ଆଗରୁ କିଏ ଥିଲେ? ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆମ ଓଡ଼ିଶା ଆସେମ୍ବଲିରେ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଏବେ ସେ କ'ଣ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନା ଏଜୁକେସନ୍ ମିନିଷ୍ଟର ଅଛନ୍ତି। ଏବେ ସେ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଆଉ ତାଙ୍କ ଜାଗାରେ ସେ ଯେଉଁ ଅଏଲ୍ ଆଣ୍ଡ ପେଟ୍ରୋଲିୟମ ଛାଡ଼ିକି ଆସିଲେ, ସିଏ ହେଲେ ଏଠି ହରଦୀପ ସିଂ ପୁରୀ ତାର ଏବେ ମିନିଷ୍ଟର ଅଛନ୍ତି ପେଟ୍ରୋଲିୟମ ଆଣ୍ଡ ଅଏଲ୍ର। ନେକ୍ସଟ ଅଛି, which bank has signed cricketer Shafali Verma as brand ambassador or brand endorser? ତ ସେଇଟା କିଏ ହେବ, କେଉଁ ବ୍ୟାଙ୍କ ନା ଏଠି ହେବ ଏନ୍ସାର ବ୍ୟାଙ୍କ ଅଫ୍ ବରୋଦା। ଏଇ କ୍ୱେଶ୍ଚନ୍ ଆମ କରେଣ୍ଟ ଆଫେୟାରରେ ବି କରାଇଛି ଜାନୁଆରୀ ମନ୍ଥରେ। କ'ଣ ଅଛି ନା who will be Pakistan's first women Supreme Court judge? କିଏ ପାକିସ୍ତାନର ପ୍ରଥମ ସୁପ୍ରିମକୋର୍ଟ ଜଜ୍ର ମହିଳା ଥିଲେ, ସେ କିଏ ନା ଏଠି ଆଇସା ମଲ୍ଲିକ। ଆଇସା ମଲ୍ଲିକ ହେଲେ ପାକିସ୍ତାନର ଏପର୍ଯ୍ୟନ୍ତ ପ୍ରଥମ ମହିଳା ଯିଏକି ସୁପ୍ରିମକୋର୍ଟରେ ଜଜ୍ ରହିଛନ୍ତି। ତାଙ୍କ ପୂର୍ବରୁ କୌଣସି ବି ମହିଳା ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଜଜ୍ ରହିପାରିନାହାନ୍ତି। ନେକ୍ସଟ ଅଛି ଫର୍ମର RBI governor Urjit Patel. ୟା ପୂର୍ବରୁ ଯିଏ ଆମର ଉର୍ଜିତ ପଟେଲ ଗଭର୍ଣ୍ଣର ଥିଲେ ଆରବିଆଇର, ବର୍ତ୍ତମାନ ଯିଏ ଅଛନ୍ତି ଯେମିତି କହିଲେ ନା ଶକ୍ତିକାନ୍ତ ଦାସ ଅଛନ୍ତି। ତ has been appointed as the vice president of which of the following organization? ସେ କେଉଁ ଅର୍ଗାନାଇଜେସନ୍ ପାଇଁ ଏବେ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟରେ ସେ ଅଛନ୍ତି? ସେଟା କ'ଣ ହେବ ନା Asian Infrastructure Investment Bank. Asian Infrastructure Investment Bank, ଯାହାକୁ ଆମେ କୁହନ୍ତି AIIB ବୋଲି କହନ୍ତି, ତାର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ଫର୍ମର ଆରବିଆଇର ଗଭର୍ଣ୍ଣର ଜଣେ ଥିଲେ। କରେଣ୍ଟ ଅଛନ୍ତି ଶକ୍ତିକାନ୍ତ ଦାସ। Who became India's 73rd chess grand master? ତ ଚେସ୍ ଗ୍ରାଣ୍ଡ ମାଷ୍ଟର ମାନେ 73ତମ ସେ କିଏ ହେଇଛନ୍ତି ନା ସିଏ ହେଲେ ଭାରତ ସୁବ୍ରମଣ୍ୟମ। ଭାରତ ସୁବ୍ରମଣ୍ୟମ ହେଲେ ଆମ ଇଣ୍ଡିଆର 73rd chess grand master. ତାହେଲେ ଏଠି ଯଦି କ୍ୱେଶ୍ଚନ୍ ଆସିବ, ଯଦି ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ନହେଲେ ରିସେଣ୍ଟଲି ନ୍ୟୁଜ୍ରେ ଯେଉଁ ଭାରତ ସୁବ୍ରମଣ୍ୟମ 73rd ପୋଜିସନ୍ରେ ଅଛନ୍ତି, ସେ କେଉଁ ଗେମ୍ରେ ଅଛନ୍ତି? ସେଟା କ'ଣ ନା ସେଠି ଚେସ୍ ପାଇଁ ଅଛନ୍ତି। Who will head the committee set up by the Union Home Ministry to probe on Prime Minister security lapse? ତ କିଏ ଏଠି ଆପଏଣ୍ଟ କରିଛନ୍ତି ବା ହୋମ୍ ମିନିଷ୍ଟର କାହାକୁ ଆପଏଣ୍ଟ କରିଛନ୍ତି ଯିଏକି ରହିବେ କ'ଣ ପ୍ରାଇମ୍ ମିନିଷ୍ଟର୍ସ ସିକ୍ୟୁରିଟି ଲ୍ୟାପ୍ସରେ ସେ ରହିବେ? ସେ କିଏ ନା ଏଠି ରହିଲେ ସୁଧୀର କୁମାର ସକ୍ସେନାକୁ ଆପଏଣ୍ଟ କରାହେଇଛି। ତ ଆମର ଏଠି ହୋମ୍ ମିନିଷ୍ଟର କିଏ ଅଛନ୍ତି ନା ଅମିତ ଶାହା। ଅମିତ ଶାହା ଆମର ଗୃହମନ୍ତ୍ରୀ ଅଛନ୍ତି, ଅମିତ ଶାହା। ନେକ୍ସଟ ଅଛି, who has been named as the next chief economist of the International Monetary Fund, IMF ଦ୍ୱାରା କିଏ ପ୍ରଥମେ ନେକ୍ସଟ ଚିଫ୍ ଇକୋନୋମିଷ୍ଟ ଅଛନ୍ତି? ସିଏ ହେଲେ କ'ଣ ହେବ ନା ଏଠି ପେରି ଓଲିଭିୟର ଗୋରିଞ୍ଚାସ୍। ପେରି ଓଲିଭର ଗୋରିଞ୍ଚାସ୍ ହେଲେ ଆମର ନେକ୍ସଟ ଚିଫ୍ ଇକୋନୋମିଷ୍ଟ ଯିଏକି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର। ଏଇଟା ବି ଆମେ କଭର କରେଇଛନ୍ତି ଯେ who has been appointed as the 10th chairman of the Indian Space Research Organization, that is ଆମେ ଇସ୍ରୋ କହୁଛନ୍ତି। ଆମ ଇଣ୍ଡିଆର ଯେଉଁ ସ୍ପେସ୍ ଅର୍ଗାନାଇଜେସନ୍ ଅଛି ତା ନାଁ କ'ଣ ଏଠି ଇସ୍ରୋ। ତ ଏହାର ହେଡ଼କ୍ୱାର୍ଟର ପ୍ରଥମେ କୁହ, ହେଡ଼କ୍ୱାର୍ଟର ମାନେ ଅଛି କେଉଁଠି ଅଛି ନା ବାଙ୍ଗାଲୋରରେ ଅଛି। ବେଙ୍ଗାଲୁରୁରେ ଅଛି ତାର ହେଡ଼କ୍ୱାର୍ଟର। ଆଣ୍ଡ ବାଙ୍ଗାଲୋରଟା କେଉଁଠି ଯାଉଛି ନା କର୍ଣ୍ଣାଟକର। କର୍ଣ୍ଣାଟକର କ୍ୟାପିଟାଲ କେଉଁଟା ନା ଏଠି ବାଙ୍ଗାଲୋର। ତ ଏଠି ରହିଲା ଆମର କ'ଣ ନା ଏଠି ଯେଉଁ ଇସ୍ରୋର ବର୍ତ୍ତମାନ ପାଇଁ କିଏ 10th ପୋଜିସନ୍ରେ ବା ଏଠି 10ମ ଚେୟାରମ୍ୟାନ୍ କିଏ ଅଛନ୍ତି? ୟା ପୂର୍ବରୁ ଥିଲେ କିଏ ନା କେ ଏସ୍ ଶିଭନ ଥିଲେ, ଯିଏକି 9th number chairman ଥିଲେ। ତ ଏବେ 10thରେ କିଏ ଆପଏଣ୍ଟ ନେଇଛନ୍ତି ନା ଏସ୍ ସୋମନାଥ, ଏସ୍ ସୋମନାଥ ଏଠି ଆପଏଣ୍ଟ ନେଇଛନ୍ତି। ମଙ୍ଗଳୟାନ ଆମର ଯେତେବେଳେ ଛଡ଼ା ହେଇଥିଲା, ମିଶନ ଥିଲା ମଙ୍ଗଳୟାନ ମିଶନ, ତ ସେ ଟାଇମ୍ରେ କେ ଶିବନ ଥିଲେ ତାର କ'ଣ ଆମର ଏଠି ଚେୟାରମ୍ୟାନ୍ ଥିଲେ। ତ ବାକି ଏବେ ମଙ୍ଗଳୟାନ 2 ଯେଉଁ ଲଞ୍ଚ କରାଯିବ, ତ ସେତେବେଳେ ଏବେ ତାର ମାନେ ଆମର ନୂଆ ଚେୟାରମ୍ୟାନ୍ ସେତେବେଳେ ସେ ଟାଇମ୍ ଏଇ ଟାଇମ୍ରେ କିଏ ରହିବେ ନା ସେ ରହିଲେ ଏସ୍ ସୋମନାଥ। ନେକ୍ସଟ ଅଛି, in May 2019 Government of India formed Ministry of Jal Shakti. ଜଳ ଶକ୍ତି 2019 ମସିହାରେ ଆସିଥିଲା। ତ who is appointed as the secretary of this ministry? ତ ଏବେ ତାକୁ ସେ ଜଳ ଶକ୍ତି ମିନିଷ୍ଟ୍ରିର ସେକ୍ରେଟାରୀ ପୋଷ୍ଟରେ ଏବେ କାହାକୁ ଆପଏଣ୍ଟ ଦିଆହେଇଛି? ତ ଅପସନ୍ ଅଛି ଏଠି ରଶ୍ମି ବର୍ମା, ବିନି ମହାଜନ, ନୀଲମ ସୋନି ଆଣ୍ଡ ଶକୁନ୍ତଲା ଗାମଲିନ। ତ ୟାର ଆନ୍ସର୍ କ'ଣ ହେବ ନା ବିନି ମହାଜନକୁ ଏବେ ସେକ୍ରେଟାରୀ ପୋଷ୍ଟରେ ଜଳ ଶକ୍ତି ମିନିଷ୍ଟ୍ରି ତରଫରୁ ଆପଏଣ୍ଟ କରାଯାଇଛି, ଯାହା ଜଳ ଶକ୍ତି ମିଶନଟା କେବେ ଲଞ୍ଚ କରାହେଇଥିଲା ନା 2019 ମସିହାରେ ପିଏମ୍ ମୋଦିଙ୍କ ଦ୍ୱାରା। ତ ଏଠି ସେଇଭଳିଆ କ୍ୱେଶ୍ଚନ୍ ଅଛି, ଯେଉଁ ଆର୍ମି ଅଫିସରଙ୍କୁ ନିଯୁକ୍ତି ଦିଆଯିବ ବା ଚୁଜ୍ କରାଯିବ ଯେ ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ପ୍ରୋଟେକ୍ସନ୍ ଦେବେ। ବାକି ସେଟା କ'ଣ ନା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, ଫିକ୍ସ କରିକି ଜଣକୁ ଏଠି ରଖାଯାଏନି। ଧରିନିଅ ଯଦି ଫିକ୍ସ କରିକି ରଖିବେ, ମେ ବି ଅଲଗା ଆମ ଶତ୍ରୁମାନେ ଯେତିକି ସବୁ ରହିଲେ, ସେମାନେ ଆର୍ମି ଅଫିସରଙ୍କ ସହିତ କୋଲାବୋରେସନ୍ ବି କରିପାରନ୍ତି ନା ତାଙ୍କୁ ହାର୍ମ ପହଞ୍ଚାଇବା ପାଇଁ। ତ ସେଇଥିପାଇଁ ନା ତାକୁ ଟାଇମ୍ ଟୁ ଟାଇମ୍ ସେଟା ସବୁ ଚେଞ୍ଜ କରାଯାଏ, ତାର କିଛି ଫିକ୍ସ ନଥାଏ। ତ ଏବେ ଯେଉଁ ପଞ୍ଜାବକୁ ଯିବେ ନରେନ୍ଦ୍ର ମୋଦି ଭିଜିଟ୍ରେ, ତ ତା ପାଇଁ ଯେଉଁ କମିଟି ରହିଛି, ଯେଉଁ ପାଞ୍ଚ ଜଣିଆ ଗୋଟେ କମିଟି ରହିଛି, ତ ସେ ପାଞ୍ଚ ଜଣିଆ କମିଟି କ'ଣ ଡିସାଇଡ଼୍ କରିବ ଯେ କେଉଁ ଆର୍ମି ଅଫିସର ମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେବା, ସିକ୍ୟୁରିଟି ଗାର୍ଡ଼ ରୂପେ ରହିବେ। ତ ତାର ଯେଉଁ ଲିଡର ଅଛନ୍ତି ବା ପାଞ୍ଚ ଜଣ କମିଟିର ଯେଉଁ ଲିଡର ଅଛନ୍ତି, ସିଏ ଏଠି କିଏ ରହିଛନ୍ତି ନା ସିଏ ହେଲେ ଇନ୍ଦୁ ମଲହୋତ୍ରା। ଇନ୍ଦୁ ମଲହୋତ୍ରା ରହିଛନ୍ତି ତାର ହେଡ୍। ନେକ୍ସଟ ଅଛି, who has been appointed as the chairman of the Indian Council of Historical Research, that is ICHR? ତ ଏ ଅପସନ୍ ଅଛି ଏ ପି ଜାମଖେଦକର, ବାସୁଦେବ ଚାଟାର୍ଜୀ, ରଘୁବେନ୍ଦ୍ର ତନୱାର ଆଣ୍ଡ ବି ଏଲ୍ ଗ୍ରୋଭର। ତ ୟାର ଆନ୍ସର୍ ହେବ କ'ଣ ନା ରଘୁବେନ୍ଦ୍ର ତନୱାର ଅଛନ୍ତି ତାର ଏଠି ଚେୟାରମ୍ୟାନ୍। କାହାର ନା Indian Council of Historical Research, that is ICHR. Next ଅଛି, who has been selected as a change maker and baton bearer for the ongoing 16th official Queen Baton Relay, ଯେଉଁଟାକି କେବେ ଅର୍ଗାନାଇଜ୍ ହେଇଥିଲା ନା 15th ଜାନୁଆରୀରୁ 15 ଜାନୁଆରୀ, ସରି, 12 ଜାନୁଆରୀରୁ 15 ଜାନୁଆରୀ ପର୍ଯ୍ୟନ୍ତ ହେଇଥିଲା ଇଣ୍ଡିଆରେ। ତ ତାକୁ ସେଇ ଯେଉଁ ରିଲେରେ, ସେ ରିଲେରେ ଏଠି କାହାକୁ ସିଲେକ୍ଟ କରାଯାଇଛି change maker and baton bearer ରୂପରେ? ସେ କିଏ ହେଲେ ନା ଏଠି ଅପସନ୍ ଦେଇଛି ଅତୁଲ୍ୟ ବୋଷ, ନା ଭିନିଶ ଉମାଶଙ୍କର, ନା ଏଠି ଅନିତା କୁଇକଲ ଆଣ୍ଡ ସ୍ମୃତି ରାଣାଭଟ୍ଟ। ତ ଇଏ ଆନ୍ସର୍ କ'ଣ ହେଇଯିବ ନା ଏଠି ଭିନିତା ଉମାଶଙ୍କରଙ୍କୁ ଏବେ ସିଲେକ୍ଟ କରାଯାଇଛି କ'ଣ change maker or baton bearer। କେଉଁଥିପାଇଁ ନା ଯେଉଁ 16th official Queen's Baton Relay ରହିଲା, କେବେଠୁ କେବେ ନା 12 15 ପର୍ଯ୍ୟନ୍ତ ଯେଉଁ ଜାନୁଆରୀ ମାସରେ ହେଲା, ତାରି ପାଇଁ ତାଙ୍କୁ ସିଲେକ୍ଟ କରାଯାଇଥିଲା। Who has appointed as the brand ambassador of the Australian wine brand Jacob's Creek? ତ ମନେ ରଖିଥିବ, Jacob's Creek କ'ଣ ଗୋଟେ ଅଷ୍ଟ୍ରେଲିଆନ୍ ବ୍ରାଣ୍ଡ। ସେ କ'ଣ ବିକ୍ରି କରେ ନା ଏଠି ୱାଇନ୍ ମାନେ ଯେଉଁ ଆମେ ଆଲକୋହଲ କହୁଛନ୍ତି, ତ ସେଇଟା। ତ ତାର ଏବେ ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି ନା ମିତାଲି ରାଜ ଅଛନ୍ତି। ତ ଏଠି ଯେଉଁ ମିତାଲି ରାଜ ରହିଲେ, ସିଏ ଆମ କ'ଣ ଆମ ଇଣ୍ଡିଆର ଯେଉଁ ଓମେନ୍ କ୍ରିକେଟ୍ ଟିମ୍ ରହିଲାନି, ତାର ସେ କ୍ୟାପ୍ଟେନ୍ ଅଛନ୍ତି। ଠିକ୍ ଅଛି, ମିତାଲି ରାଜ ହେଲେ ଇଣ୍ଡିଆର ଯେଉଁ ଓମେନ୍ କ୍ରିକେଟ୍ ଟିମ୍ ତାର captain. Recently, Ittira Davis has been appointed as Managing Director and Chief Executive Officer of which finance company? କୋଉ ଫାଇନାନ୍ସ କମ୍ପାନୀରେ MD ଅର୍ CEO ପୋଷ୍ଟରେ କିଏ ଅଛନ୍ତି ନା ଇତିରା ଦାବିଶକୁ ଏବେ ନିଯୁକ୍ତି ମିଳିଛି? ସେଟା କ'ଣ ହେଇଯିବ ନା ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ମନେ ରହିଲା କ'ଣ? ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର MD ଆଉ CEO ରୂପେ କିଏ ନିଯୁକ୍ତି ହେଇଛନ୍ତି ନା ଇତିରା ଦାବିଶ। ନେକ୍ସଟ ଅଛି ଦେଖ କ'ଣ, who is tasked to lead the working group formed to improve the television rating point services? ତ ଆମ ଇଣ୍ଡିଆରେ ଯେତିକି ସବୁ ଚ୍ୟାନେଲ୍ ଅଛି, ଇଣ୍ଡିଆନ୍ ଚ୍ୟାନେଲ୍ସ ରହିଲା, ତ ତାର ରେଟିଂ ପଏଣ୍ଟସର ସର୍ଭିସକୁ ଏଠି ଇମ୍ପ୍ରୁଭମେଣ୍ଟ କରିବା ପାଇଁ କାହାକୁ ଏଠି ଲିଡ଼ିଂ ରୂପେ ନିଆଯିବା, କାହାକୁ ଏଠି ଲିଡର ବନାହେଇଛି ବା କାହାକୁ ସେ ଡିପାର୍ଟମେଣ୍ଟର ହେଡ଼୍ ବନାହେଇଛି? ତ ସେ ଏଠି ଆନ୍ସର୍ କି ହେଇଯିବ ନା ଅପସନ୍ ଏଠି କ'ଣ କ'ଣ ଅଛି ଦେଖ, ଏସ୍ ରେଡ୍ଡି, ବି କେ ପାଣ୍ଡେ और ଶଶି ଶେଖର ଭେମ୍ପତି ଆଣ୍ଡ ଅନୁରାଗ ଠାକୁର। ତ ୟାର ଆନ୍ସର୍ ହେବ ସେ ଶଶି ଶଙ୍କର ଭେମ୍ପତି। Who has been appointed as Chef de Mission for Commonwealth Games and Asian Games 2022 ମସିହାରେ। ତ 2022 ମସିହାର ତ ଦୁଇଟାଙ୍କ ଗେମ୍ସ ପାଇଁ କିଏ କିଏ ସେଫ୍ ଡେ ମିଶନରେ ଅଛନ୍ତି ଆମ ଇଣ୍ଡିଆ ତରଫରୁ? ତ ସେଫ୍ ଡେ ମିଶନରେ କ'ଣ କରନ୍ତି ସେମାନେ? ଯେତିକି ସବୁ ଧର କୌଣସି ଗୋଟେ ଗେମ୍ ହେଲା, ତ ଯେକୌଣସି କଣ୍ଟ୍ରିରେ ହଉ, ଆମ କଣ୍ଟ୍ରିରେ ହଉ କିମ୍ବା ଆମେରିକାରେ ହଉ, ତ ଯେଉଁଠି ବି ହେଲେ ତାଙ୍କର ଯଦି କେହି ମାନେ ତାଙ୍କ କଣ୍ଟ୍ରିରେ ଯେଉଁ ଲୋକ ଥିବେ, ଯଦି ତାଙ୍କ ପ୍ଲେୟର ସେଠି ଖେଳୁଥିବେ, ତାହେଲେ ନିହାତି ଆମେରିକାର ଲୋକ ଆମ ଇଣ୍ଡିଆରେ ଅର୍ଗାନାଇଜ୍ କଲା ପରେ ବି ସେମାନେ ଏଠିକି ଆସିବେ କି ନାହିଁ? ତ ଠିକ୍ ସେଭଳିଆ ଯଦି ସେଠି ବି କୌଣସି କ୍ରିକେଟ୍ ମ୍ୟାଚ୍ ଚାଲିଥିବ, ତାହେଲେ ଆମ ଇଣ୍ଡିଆନ୍ସ ଲୋକ ସେଠିକି ବି ଯିବେ ଦେଖିବା ପାଇଁ, ଯେଉଁମାନେ ପୁରା କ୍ରିକେଟ୍ ପୁରା ମାନେ ବହୁତ ବଡ଼ ଫ୍ୟାନ୍ ଥିବେ। ଆଉ ସେଠି ବି ଆମେରିକାରେ ଯେଉଁମାନେ ଇଣ୍ଡିଆନ୍ସ ମାନେ ରହିଥିବେ, ସେମାନେ ବି ଦେଖିବେ। ତ ଏଠି ଯେଉଁ ଆମର କମନୱେଲ୍ଥ ଗେମ୍ସ ହେବାକୁ ଯାଉଛି ଆଉ ଏସିଆନ୍ ଗେମ୍ସ ହେବାକୁ ଯାଉଛି 2022 ମସିହାରେ, କେଉଁ ଦୁଇ ଜଣଙ୍କୁ ଏଠି ସେଫ୍ ଡେ ମିଶନ ତରଫରୁ ଆପଏଣ୍ଟ ଦିଆହେଇଛି ଇଣ୍ଡିଆ ତରଫରୁ? ଏଠି ଯେଉଁ ଆଥଲେଟ୍ସ ମାନେ ରହିଲେ, ତ ତାଙ୍କର ଖାଇବା ବ୍ୟବସ୍ଥା କରିବା ପାଇଁ ତ ଏଠି କେଉଁମାନଙ୍କୁ ବା କେଉଁ ଦୁଇ ଜଣ ସେଫ୍କୁ ଏଠି ନିଯୁକ୍ତି ଦିଆହେଇଛି? ଜଣେ କମନୱେଲ୍ଥ ଗେମ୍ସ ପାଇଁ ଆଉ ଜଣେ ଏଠି ଏସିଆନ୍ ଗେମ୍ସ ପାଇଁ। ତ କମନୱେଲ୍ଥ ଗେମ୍ସ ପାଇଁ ସେ ଅଛନ୍ତି କିଏ ନା ରାକେଶ ଆନନ୍ଦ। ତାପରେ ଯଦି ଦେଖିବା ନା ଏସିଆନ୍ ଗେମ୍ସ ପାଇଁ କିଏ ଅଛନ୍ତି ନା ଭୂପେନ୍ଦ୍ର ସିଂ। ଏ ଯେଉଁ ହରଜିନ୍ଦର ସିଂ, ସିଏ 2018 ମସିହାରେ ଥିଲେ ହେଲା, କିନ୍ତୁ ଏଇ ଅଲିମ୍ପିକ୍ସ ଗେମ୍ ପାଇଁ ନୁହଁ, ଏସିଆନ୍ ଅଲିମ୍ପିକ୍ସ ନୁହେଁ, ସେଥିରେ ବେଜିଂର ଯେଉଁ ଆମର ୱିଣ୍ଟର ଅଲିମ୍ପିକ୍ସ ହେଉଛି ତାରି ପାଇଁ ସେ ଥିଲେ। ତ ଏବେ ମନେ ରହିଲା ନା କମନୱେଲ୍ଥ ଗେମ୍ସ ପାଇଁ କିଏ ଅଛନ୍ତି ନା ରାକେଶ ଆନନ୍ଦ। ଏଟା ସେପାରେଟ୍ ବି କ୍ୱେଶ୍ଚନ୍ ଆସିପାରେ, ଏଟା ମର୍ଜ କରିକି ଦୁଇଟା ଦିଆହେଇଛି ନା, ମେ ବି ସେପାରେଟ୍ ବି ଆସିପାରେ। ଆଉ ଏସିଆନ୍ ଗେମ୍ସ ପାଇଁ କିଏ ନା ଭୂପେନ୍ଦ୍ର ସିଂଙ୍କୁ ସେଫ୍ ରୂପେ ଏଠି ଆପଏଣ୍ଟ କରାହେଇଛି, ଯେଉଁଥିପାଇଁ କି ଇଣ୍ଡିଆନ୍ ଆଥଲେଟ୍ ଯଦି ଯିବେ ତ ତାଙ୍କୁ ଏଠି ଇଣ୍ଡିଆନ୍ ଫୁଡ଼୍ ତାଙ୍କୁ ଏଠି ମିଳିବ। Who is appointed as the new Vice Chief of Army Staff? Army ଷ୍ଟାଫ୍ର ନୂଆ ଭାଇସ୍ ଚିଫ୍ ରୂପେ କିଏ, କାହାକୁ ନିଯୁକ୍ତି ମିଳିଛି? ତ ଏଠି ଆନ୍ସର୍ କ'ଣ ଅଛି ସବୁ ନା Lieutenant General Devendra Pratap Pandey, Lieutenant General Manoj Pande और Lieutenant General J.S. Sandhu और ଲେଫ୍ଟନାଣ୍ଟ ଜେନେରାଲ B.S. Raju. ତ ୟାର ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଏଠି Lieutenant General Manoj Pande. Who is appointed as the new chairman of managing director of Air India? ତ ଏଇ ଯେଉଁ ଏୟାର ଇଣ୍ଡିଆକୁ ଏବେ ନା ଆମର ଯେଉଁ ରହିଲା ଆମର ଟାଟା କମ୍ପାନୀ ହେଲା, ତ ଟାଟା କମ୍ପାନୀ ତାକୁ ଏବେ ନିଜର କରିନେଇଛି ବା ତାକୁ କିଣି ନେଇଛି। ଏବେ ବର୍ତ୍ତମାନ ଏୟାର ଇଣ୍ଡିଆ ଆଉ ଏୟାର ଇଣ୍ଡିଆ ହେଇକି ନାହିଁ, ସେଟା ଏବେ କ'ଣ ହେଇଯାଇଛି ନା ଆମର ଟାଟା କମ୍ପାନୀର ଗୋଟେ ପାର୍ଟ ହେଇଯାଇଛି ବା ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ଏଇନା ପଳେଇଛି। ତ ୟାର ଯେଉଁ ରହିଲା ଆମ ଚେୟାରମ୍ୟାନ୍ ରୂପେ କାହାକୁ ନିଯୁକ୍ତି ମିଳିଛି? ତ ୟାର ଅପସନ୍ ଅଛି କ'ଣ ନା ଗୀତା ଲୁଥାର, ମାଇକେଲ ଲୋବୋ, ଏମ୍ ଲକ୍ଷ୍ମଣ और ବିକ୍ରମ ଦେବ ଦତ୍ତ। ତ ଏହାର ଆନ୍ସର୍ କ'ଣ ହେଇଯିବ ନା ବିକ୍ରମ ଦେବ ଦତ୍ତ କୁ ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ରୂପେ ନିଯୁକ୍ତି ଦିଆହେଇଛି। Who has been elected as the new president of European Union Parliament? ତ ୟୁରୋପିଆନ୍ ୟୁନିୟନ ପାର୍ଲାମେଣ୍ଟ ଯେଉଁ ରହିଲା, ତାର ନୂଆ ପ୍ରେସିଡେଣ୍ଟ ରୂପେ କାହାକୁ ନିଯୁକ୍ତି ମିଳିଛି? ତ ଅପସନ୍ ଅଛି ଡାଭିଡ ସସୋଲି, ରୋବର୍ଟ ମେଟ୍ସୋଲା, ଉର୍ସୁଲା ଭୋନ୍ ଡେର୍ ଲାୟନ ଆଣ୍ଡ ମିରିୟମ ଡଲି। ତ ଏର ଆନ୍ସର୍ କ'ଣ ହେଇଯିବ ନା ରବର୍ଟ ମେଟ୍ସୋଲାଙ୍କୁ ଏବେ ନୂଆ ପ୍ରେସିଡେଣ୍ଟ ରୂପରେ କେଉଁଠି ମିଳିଛି ନା ୟୁରୋପିଆନ୍ ୟୁନିୟନ ପାର୍ଲାମେଣ୍ଟରେ ମିଳିଛି। ଦେଖ, ତୁମେ ଏଟାକୁ ନା ଥରେ ଥରେ ପଢ଼ିଲେ ଆଦୌ ବି ମନେ ରହିବନି, ମୁଁ ଜାଣିଛି। ତ ତୁମେ ନା ତାକୁ ବାର ବାର ପଢ଼ିବାର ଅଛି। ଧର ଆଜି ପଢ଼ିଦେଲ ନା ୱିକ୍ରେ ଥରେ, ତ ପୁଣି ନେକ୍ସଟ ଯେଉଁ ରହିଲା ରବିବାର ଦିନ ପୁଣି ଆଉ ଥରେ ମୋ ଭିଡ଼ିଓକୁ ଆସି ତୁମେ ଦେଖିଦେଲ। 2 ଦିନ ପରେ ଏ ପିଡିଏଫ୍କୁ ତୁମେ ନିଜେ ଖୋଲିବ। ପିଡିଏଫ୍ରେ ମୁଁ ଆନ୍ସର୍ ଲେଖିନି ଜାଣିକି। କ'ଣ ପାଇଁ ଲେଖିନି? କାହିଁକିନା ତୁମେ ଲେଖିଦେଲେ ଆନ୍ସର୍ଟା ତୁମ ଆଖି ଆଗରେ ପଡ଼ିଯିବ ଆନ୍ସର୍ଟା, ତୁମେ ସାଙ୍ଗେ ସାଙ୍ଗେ ଆଉ ମାଇଣ୍ଡଟାକୁ ହିଁ ତୁମର ଏଠି କିଛି ପରିଶ୍ରମ କରିବାକୁ ଦେବନି। ତେଣୁ କରିକି ତୁମେ ଯେତେବେଳେ ପିଡିଏଫ୍ ଖୋଲିବ ନା, ତ ଭାବିବ, ରିକଲ୍ କରିବ ଯେ ଆକ୍ଚୁଆଲି ଆନ୍ସର୍ କ'ଣଟା ହେଇଥିଲା, କାହା ନାଁଟା ଏଠି ଥିଲା କି କେଉଁଟା ଥିଲା। ତ ତୁମେ ସେ ଅନୁସାରେ ରିକଲ୍ କରିବ। ପୁଣି 6-7 ଦିନ ଯାଇଛି, ପୁଣି ଆଉ ଥରେ ପିଡିଏଫ୍କୁ ଖୋଲିବ, ରିକଲ୍ କରିବ। ଏମିତି ତିନି ଥର ପାଖାପାଖି କରିବ ନା, 3ରୁ 4 ଥର ଦେଖିବ ପୁରାପୁରି ଭଲସେ ମନେ ରହିଯିବ 5-6 ମାସ ପର୍ଯ୍ୟନ୍ତ ପାଇଁ। କରେଣ୍ଟ ଆଫେୟାର ପୁରା ଲଙ୍ଗ ଟାଇମ୍ ପାଇଁ ମନେ ରୁହେନି, କାହାର ବି ମନେ ରୁହେନି। ଏତେ କେହି ଇଣ୍ଟେଲିଜେଣ୍ଟ ପିଲା ନାହାନ୍ତି କରେଣ୍ଟ ଆଫେୟାରକୁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କେହି ମନେ ରଖିବେ। ବାସ୍, ଏକ୍ଜାମ୍ ପଳେଇଲେ ଆମର ସରିଲା, କରେଣ୍ଟ ଆଫେୟାର ସରିଲା। କରେଣ୍ଟ ଆଫେୟାର ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଆମର ତା ସହିତ କିଛି ଦୁଶ୍ମନୀ ନାହିଁ କି ତା ସହିତ କିଛି ଫ୍ରେଣ୍ଡସିପ୍ ଆମର ନାହିଁ। ଯେ ପର୍ଯ୍ୟନ୍ତ ଏକ୍ଜାମ୍ ଆମର ନାହିଁ, ସେ ପର୍ଯ୍ୟନ୍ତ ସେ ଆମର ଜାନ୍। ଯେ ପର୍ଯ୍ୟନ୍ତ ସିଏ ଆମର ଏକ୍ଜାମ୍ ସରିଗଲା, ସିଏ ହେଇଗଲା ବଦନାମ ଆମ ପାଇଁ। ଠିକ୍ ଅଛି। ତ ଇଏ ଥିଲା ପୁରାପୁରି 40ଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଯେଉଁଟା ହେଇଥିଲା ଜାନୁଆରୀ ମାସ 2022ର, ପୁରାପୁରି ଆମେ କଭର୍ କରି ନେଇଗଲେ। ସେମିତି ଆମେ ସ୍କିମ୍ ବିଷୟରେ ଆଣିବା ଯେ କ'ଣ କ'ଣ ସବୁ ନୂଆ ସ୍କିମ୍ ଜାନୁଆରୀ ମାସରେ ପୁରାପୁରି ହାଇଲାଇଟ୍ ହେଇଛି, ନ୍ୟୁଜ୍କୁ ଆସିଛି କିମ୍ବା ନୂଆ ସ୍କିମ୍ ସବୁ ଲଞ୍ଚ ହେଇଛି, ତ ସେଇସବୁ ବିଷୟରେ ଦେଖିବା। ସ୍ପୋର୍ଟସ୍ ବିଷୟରେ ଅଛି ଦେଖିବା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଷୟରେ ଦେଖିବା। ତ ଏଇସବୁ ବିଷୟରେ ତ ଆମେ ଗୋଟେ ଗୋଟେ ପାର୍ଟ ବନେଇଦେବା, ଆରାମସେ ମୁଁ ବନେଇଦେବି। ବାକି ତୁମେମାନେ ସବୁବେଳେ ନିଜକୁ ଅପଡ଼େଟ୍ କରୁଥାଅ କରେଣ୍ଟ ଆଫେୟାରରେ, କାହିଁକିନା କରେଣ୍ଟ ଆଫେୟାର ବାରମ୍ବାର କହୁଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ଆଫେୟାର। ଠିକ୍ ଅଛି, ତ ପୁଣି ଦେଖା ହେବ ନା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ର ସହିତ। Till then, bye.